କଟକର ଆରାଧ୍ୟ ଦେବୀ ମାଆ କଟକ ଚଣ୍ଡୀ ଓ ଗଡଚଣ୍ଡୀ ପୀଠରେ ବିଶେଷ ରୀତିନୀତି ଅନୁଯାୟୀ ମାଙ୍କ ସକାଳ ଧୂପ ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପୂର୍ବରୁ ଶକ୍ତିପୀଠ ଗୁଡ଼ିକରେ 16 ଦିନାତ୍ମକ ପୂଜା ଚାଲୁଥିବା ବେଳେ ଆଜିଠାରୁ ନବଦିନାତ୍ମକ ପୂଜା ସହ ବିଭିନ୍ନ ବେଶରେ ଦର୍ଶନ ଦେବେ ମା। ଆଉ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶକ୍ତିପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମା କଟକ ଚଣ୍ଡୀ ଆଜି ନାରାୟଣୀ ବେଶରେ ଦର୍ଶନ ଦେଉଥିବା ବେଳେ ଗଡଚଣ୍ଡୀ ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି। ଶକ୍ତିପୀଠରେ କିପରି ଚାଲିଛି ନବଦିନାତ୍ମକ ପୂଜା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି କଟକ ସହରରେ ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ଗତକାଲି ମହାଳୟାରେ ମାଙ୍କୁ ଖଡ଼ି ଲାଗି କରାଯାଇଛି ଏବଂ ଏହାପରେ ରଙ୍ଗ କାମ ଏବଂ ତୋରଣ କାମ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଆଜିଠାରୁ ନବରାତ୍ର ପୂଜା ଏବଂ ନବଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ଗଡଚଣ୍ଡୀ ମନ୍ଦିରରେ। ଆମ ସହିତ ଗଡଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କଣ ରୀତିନୀତି ରହିଛି ଏବଂ ମାଙ୍କର ଆଜି ଯୋଉ ନବରାତ୍ର ପୂଜା, ନବଦିନାତ୍ମକ ପୂଜା ବିଶେଷତ୍ୱ କଣ ରହିଛି, ଆମେ ସେ ବାବଦରେ ଆଲୋଚନା କରିବା। ନନା, ଆଜିଠାରୁ ପାର୍ବଣ ଋତୁ ଏକ ପ୍ରକାର ଆରମ୍ଭ ହେଇଗଲାଣି ଏବଂ ଆପଣଙ୍କର 16 ଦିନାତ୍ମକ ପୂଜା ହଉଥିଲା ଏବଂ ଆଜିଠାରୁ ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ହଉଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗଡ଼ଚଣ୍ଡୀଙ୍କର ଜୟ ହୋ। ଆଜି ଠାରୁ ଶକ୍ତିପୀଠରେ ନବରାତ୍ର ବିହିତ ପୂଜା ଆରମ୍ଭ ହୋଇଛି। ଲେକିନ ଆମର ଯେଉଁ ଗଡ଼ଚଣ୍ଡୀ ମନ୍ଦିରରେ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସାତ୍ମକ ପୂଜା ଆରମ୍ଭ ହୁଏ। ଆଜି ମାଙ୍କର ଅନ୍ନପୂର୍ଣ୍ଣା ବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ମା ଆଜି ଦର୍ଶନ ଦେଉଛନ୍ତି ଏବଂ ସକାଳୁ ଆମର ଏଠି ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ସପ୍ତଶତୀ ଚଣ୍ଡୀପାଠ ଏବଂ ମାଙ୍କର ପାଖରେ ଷୋଡ଼ଶୋପଚାର ପୂଜା ହୁଏ ଏବଂ ରାତିରେ ସପ୍ତଶତୀ ଚଣ୍ଡୀ ଯଜ୍ଞ ହୁଏ। ମାଙ୍କ ପାଖରେ ଇଏ ଆମର ଏଠି ବଳି ପଡ଼େ ନାହିଁ। ଏଠି ଆମର ମାଙ୍କର ପରମ ବୈଷ୍ଣବୀ ମାଙ୍କ ପାଖରେ ଆମର ଏଠି କୁଷ୍ମାଣ୍ଡ ବଳି ପଡ଼ିଯାଏ ଏବଂ ସନ୍ଧି ପୂଜା ସମୟରେ ଏଠି ବଳି ପଡ଼ିଯିବ।
କିନ୍ତୁ ନବଦିନାତ୍ମକ ପୂଜାର ବିଶେଷତ୍ୱ କଣ ରହିଛି? ନବଦିନାତ୍ମକ ପୂଜା ବାବଦରେ ଆମେ ଜାଣିବାକୁ ଚାହିଁବୁ।
ନବଦିନ ପୂଜାର ବହୁତ ବିଶେଷତ୍ୱ ଅଛି। ଏଠି ଭକ୍ତମାନେ 9 ଦିନ କାଳ ଗୋଟିଏ ଟାଇମ୍ ଖାଇ ମାଙ୍କ ପାଖରେ ନବଦିନାତ୍ମକ ପୂଜା କରିଥାନ୍ତି ଏବଂ ମାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବେଶ। ପ୍ରଥମ ଶୈଳବତୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି, ଚତୁର୍ଥମ ସମାଧମ, ଏହିପରି ମାଙ୍କର ବିଭିନ୍ନ 9 ଦିନ ପରେ 9 ପ୍ରକାର ମାଙ୍କର ରୂପରେ ମା ଦର୍ଶନ ଦିଅନ୍ତି।
ଆମେ ତ ପ୍ରତ୍ୟେକ ଦିନ ଆସୁ ଦେଖିବା ପାଇଁ, ଆଉ ଏଇ ଦଶହରା ସମୟରେ ମାଙ୍କର ବିଭିନ୍ନ ପ୍ରକାର ବେଶ ଦେଖିବାକୁ ମିଳେ, ଯେମିତିକି ଆଜି ଅନ୍ନପୂର୍ଣ୍ଣା ବେଶ ଅଛି ଆଉ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଏଇ ଯୋଉ ନବରାତ୍ରି, ଏଇଟା ହଉଛି ସ୍ପେଶାଲ ଡେ ମାଙ୍କର, ମା ଆସୁଛନ୍ତି ତ ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ଆଉ ନା, ଅନ୍ୟ ବେଳେ ଏ ବେଶ ଦେଖିବାକୁ ମିଳେନି, ଏଇଟା ବହୁତ ଦୁର୍ଲଭ ବେଶ ଆଉ ବହୁତ ଖୁସି ଲାଗୁଛି। ମାଙ୍କର ଏଇ ବେଶ ଦେଖି ମନ ଭିତରୁ ବହୁତ ଶାନ୍ତି ଲାଗୁଛି।
ନବରାତ୍ର ପୂଜା କରିବା ସହିତ ଏଇ ପ୍ରତିଦିନ ବେଶରେ, ବିଭିନ୍ନ ବେଶରେ ମା ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।